ପ୍ରଶାସନିକ ସେବାରେ ଅବହେଳା ହେତୁ ନିଶା ସେବନରେ ଚାନ୍ଦବାଲିରେ ବିକଳାଙ୍ଗ କୁନି ଝିଅକୁ ଦୁଷ୍କର୍ମ ପରେ ମାରିଦେଲା ବାବୁଲି। ବାସ୍ତବରେ ଚାନ୍ଦବାଲି ବ୍ଲକରେ ପ୍ରଶାସନିକ ସେବାରେ ଅବହେଳା ହେତୁ ଚାନ୍ଦବାଲି ମତ ଏବଂ ଖେରଙ୍ଗ ଅଞ୍ଚଳରେ ଦୁଷ୍କର୍ମ ବଢ଼ି ବଢ଼ି ଚାଲୁଛି। କିଏ ମା ବାପାଙ୍କୁ ମାରିଦେଉଛି ତ କିଏ କୁନି କୁନି ଝିଅକୁ ଦୁଷ୍କର୍ମ କରି ମାରିଦେଉଛନ୍ତି। ଏହାର ମୁଖ୍ୟ କାରଣ ଗାଁ ଗହଳିରେ ଚରମ ବିଷାକ୍ତ ନିଶାଦ୍ରବ୍ୟ ବିକ୍ରି ହେଉଛି। ଜନସାଧାରଣ ନିରାପଦ ପାଇଁ ପ୍ରଶାସନିକ ଅବହେଳା ହେତୁ ଆଜି ସକାଳ 6ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ସବୁକିଛି ସବୁଆଡ଼େ ବନ୍ଦ ରହିଛି। କାରଣ ବାଲିଗାଁରେ 10 ବର୍ଷର ବିକଳାଙ୍ଗ କୁନି ଝିଅକୁ ଧର୍ଷଣ କରି ମାରି ଦିଆଯାଇଛି ଏବଂ ଏକ ବଣୁଆ ସ୍ଥାନରେ ଶବ ଠାବ କରାଯାଇଥିଲା। 24 ଘଣ୍ଟା ପରେ ଆସାମୀ ବାବୁଲିକୁ ପୋଲିସ ଧରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଜନସାଧାରଣମାନେ କ'ଣ କ'ଣ ଦାବି କରିଛନ୍ତି, ଆସନ୍ତୁ ଜାଣିବା। ଚାନ୍ଦବାଲିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।